ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁଲାଇ 1ରୁ ବଦଳିବ ଏହିସବୁ ବ୍ୟାଙ୍କିଂ ନିୟମ। ବ୍ୟାଙ୍କିଂ ସେବା ସହିତ ଜଡ଼ିତ ଏକାଧିକ ନିୟମ ଜୁଲାଇ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସରୁ ଏଟିଏମ୍ରୁ ଟଙ୍କା ଉଠାଣ, ସୁଧହାର, ଖାତାରେ ସର୍ବନିମ୍ନ ବାଲାନ୍ସ ଭଳି ନିୟମ ବଦଳିବ। ଦେଶରେ ମହାମାରୀ ସଂକ୍ରମିତ ଆରମ୍ଭ ହେବା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ରଖିବାକୁ କୋହଳ କରାଯାଇଥିଲା। ହେଲେ ଏହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିବ। ହେଲେ ଡେଡଲାଇନ୍ ପରେ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ। ତେବେ ଏପରି ନ କଲେ ଅର୍ଥଦଣ୍ଡ ଦେବାକୁ ପଡ଼ିପାରେ। ଜୁଲାଇ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିବ। ଏହା ମହଙ୍ଗା ହୋଇପାରେ, କାରଣ ସର୍ବନିମ୍ନ ବାଲାନ୍ସ ଭଳି କେନ୍ଦ୍ର ସରକାର ଏହାକୁ ମଧ୍ୟ କୋହଳ କରିଥିଲେ। ଟଙ୍କା ଉଠାଣକୁ ଦେୟମୁକ୍ତ କରାଯାଇଥିଲା। ଫଳରେ ପୂର୍ବ ଭଳି ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେୟ ଦେବାକୁ ହେବ। ନମ୍ବର 2, ରାଜ୍ୟରେ ପୁଣି ଆଜି 135 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି ଆଜି 135 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 4123କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା 135 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 49 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 19 ଜଣ, କଳାହାଣ୍ଡିରୁ 16 ଜଣ, ଜଗତସିଂହପୁର ଜିଲ୍ଲାରୁ 14 ଜଣ, ବାଲେଶ୍ୱରରୁ 7 ଜଣ, କଟକରୁ 6 ଜଣ, ଅନୁଗୁଳ, ଯାଜପୁର ଓ ପୁରୀରୁ 4 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 3 ଜଣ, କେନ୍ଦୁଝର ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, ବରଗଡ଼, ଭଦ୍ରକ, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଅଗଷ୍ଟ 15 ପରେ ଚାଲିବ ଟ୍ରେନ୍, ରେଲୱେ ସର୍କୁଲାର ଜାରି। ଏବେ ଦେଶରେ ଅନଲକ୍ ପ୍ରକ୍ରିୟା ସେବା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ଘରୋଇ ବିମାନକୁ ମଧ୍ୟ ବିଭିନ୍ନ ପ୍ରତିବନ୍ଧକରୁ ମୁକ୍ତି କରାଯାଇଛି, କିନ୍ତୁ ଟ୍ରେନ୍ ଚଳାଚଳ ପାଇଁ ସମୟ ଲାଗୁଛି। ଅଗଷ୍ଟ ମଧ୍ୟ ଭାଗରେ ଟ୍ରେନ୍ଗୁଡ଼ିକର ସମସ୍ତ ରୁଟ୍ରେ ଚାଲିବ ବୋଲି ଆଶା ପ୍ରକାଶ କରାଯାଉଛି। ଏହି ଆକଳନ କରାଯାଇଛି, କାରଣ ସମସ୍ତ ଜୋନ୍ରେ ଅଗ୍ରିମ ଟିକେଟ୍ ପାଇଁ ଫେରସ୍ତ କରିବାକୁ କୁହାଯାଉଛି। ରିପୋର୍ଟ ମୁତାବକ, ରେଳ ମନ୍ତ୍ରାଳୟ ସୋମବାର ଏକ ସର୍କୁଲାର ଜାରି କରି ସମସ୍ତ ଜୋନ୍କୁ ସୂଚନା ଦେଇ କହିଛନ୍ତି ଯେ ଏପ୍ରିଲ 14 କିମ୍ବା ପୂର୍ବରୁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ଫେରସ୍ତ କରାଯିବା ଉଚିତ। ଏପର୍ଯ୍ୟନ୍ତ ରେଳବାଇ 30 ଜୁନ୍ ପର୍ଯ୍ୟନ୍ତ ରେଳ ସେବା ବନ୍ଦ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ଲାଗୁଛି ସମୟ ସୀମା ମଧ୍ୟ ଆହୁରି ବଢ଼ିପାରେ। ନମ୍ବର 4, ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର ମହାମାରୀ ଟେଷ୍ଟ ହେବ। ଶ୍ରୀମନ୍ଦିର ସେବାୟତଙ୍କ ଦୁଇଥର ମହାମାରୀ ଟେଷ୍ଟ ହେବ। 2500 ସେବାୟତଙ୍କର 2 ରାଉଣ୍ଡ ମହାମାରୀ ଟେଷ୍ଟ କରାଯିବ। ସେମାନଙ୍କ ବ୍ୟତୀତ ପୋଲିସ, ସଫେଇ କର୍ମଚାରୀଙ୍କ ମଧ୍ୟ ମହାମାରୀ ଟେଷ୍ଟ କରାଯିବ। ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର ଏବେ ମଧ୍ୟ ଏହି ମହାମାରୀ ଟେଷ୍ଟ ହେବ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେଶ ମହାପାତ୍ର ଏହି ସୂଚନା ପ୍ରଦାନ କରିଛନ୍ତି। 28 ତାରିଖ ରଥ ଦକ୍ଷିଣ ମୋଡ଼ ପୂର୍ବରୁ ଟେଷ୍ଟ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନଙ୍କର ଟେଷ୍ଟ ନେଗେଟିଭ୍ ଆସିବ, ସେମାନେ ସାମିଲ ହେବେ। ସମ୍ପୂର୍ଣ୍ଣ ପୁରୀ ସହରକୁ ସାନିଟାଇଜ୍ କରାଯିବ ବୋଲି ସୁରେଶ ମହାପାତ୍ର ସୂଚନା ଦେଇ କହିଛନ୍ତି। Number 5, Bhubaneswar blue hospital seal. 27 ଜଣ ମହାମାରୀ ପଜିଟିଭ୍ ବାହାରିବା ପରେ ଆକ୍ସନ୍ ନେଲା ବିଏମ୍ସି। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହସ୍ପିଟାଲକୁ ସିଲ୍ କରାଯାଇଛି। ଏହି ହସ୍ପିଟାଲରେ ଗତକାଲି ସୁଦ୍ଧା 27 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମହାମାରୀ ନିୟମ ଉଲ୍ଲଂଘନ କରି ଅଭିଯୋଗରେ ବିଏମ୍ସି ଏହି ହସ୍ପିଟାଲକୁ ସିଲ୍ କରିଛି। ହସ୍ପିଟାଲରେ ମହାମାରୀ ଚିକିତ୍ସା ପାଇଁ ବ୍ୟବସ୍ଥା ନଥିବା ବେଳେ ସେଠାରେ କେମିତି ମହାମାରୀ ରୋଗୀ ଚିକିତ୍ସିତ ହେଉଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ହସ୍ପିଟାଲ ବିରୋଧରେ ତଥ୍ୟ ଲୁଚାଇ ଅଭିଯୋଗ ମଧ୍ୟ ଆସିଛି। ନମ୍ବର 6, ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଉଡ଼ାଣ ଉପରେ ରୋକ ଲଗାଇଲା ଆମେରିକା। ମହାମାରୀ ସଙ୍କଟ ସମୟରେ ବିଦେଶରେ ଅଟକିଥିବା ଭାରତୀୟଙ୍କୁ ବିଦେଶ ଫେରାଇ ଆଣିବା ଲାଗି ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ଏୟାର ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର ବିମାନ ଉଡ଼ାଣ କରାଯାଇଛି। ତେବେ ଆମେରିକା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ଭାରତ ବିମାନ ଚଳାଚଳ ଚୁକ୍ତିର ଉଲ୍ଲଂଘନ କରିଥିବା ଅଭିଯୋଗ ଦର୍ଶାଇ ଆମେରିକା ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭାରତ ଅନୁଚିତ ଏବଂ ଭେଦଭାବ ନୀତି ଆପଣାଉଥିବା ଆମେରିକା କହିଛି। ମହାମାରୀ ସଂକ୍ରମିତ ଯୋଗୁଁ ଭାରତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିନାହିଁ। ମାତ୍ର ଭାରତୀୟଙ୍କୁ ସ୍ୱଦେଶ ଫେରାଇ ନେବାକୁ ଏୟାର ଇଣ୍ଡିଆକୁ ସ୍ୱତନ୍ତ୍ର ବିମାନ ଉଡ଼ାଣ କରାଯାଇଛି। ଏହା ସହିତ ଭାରତ ଏୟାର ଇଣ୍ଡିଆର ଟିକେଟ୍ସ ମଧ୍ୟ ବିକ୍ରି କରୁଛି ବୋଲି ଆମେରିକା କହିଛି। ନମ୍ବର 7, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କର କିଛି ଦିନ ପୂର୍ବରୁ ପ୍ରତି ପଞ୍ଚାୟତକୁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପକ୍କା ଘର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଜୁଲାଇ ମାସଠାରୁ ପକ୍କା ଘର ବଣ୍ଟାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯେଉଁମାନଙ୍କ ଲିଷ୍ଟରେ ନାମ ଥାଇ ମଧ୍ୟ ଆପଣଙ୍କୁ ନ ମିଳିଲା ଏହି ପକ୍କା ଘର, ତେବେ ଆପଣମାନେ ନେକ୍ସଟ ଫେଜ୍ରେ ଆପଣଙ୍କୁ ଏହି ପକ୍କା ଘରଟି ଦିଆଯିବ। ଏବଂ ଯେଉଁମାନଙ୍କର ଏହି ପକ୍କା ଘରକୁ ନେଇ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ଆପଣଙ୍କୁ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ପଡ଼ିବ। ଏହି ନମ୍ବର ହେଲା 18002005142କୁ ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ପକ୍କା ଘର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପଚାରିପାରିବେ। ନମ୍ବର 8,
ପୁଣି ଥରେ ଓଡ଼ିଶାରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଓଡ଼ିଶାରେ ପୁଣି ଥରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଆଣ୍ଟିବଡି ଟେଷ୍ଟ ହେବା ନେଇ ସୂଚନା ପ୍ରଦାନ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆସନ୍ତା ସପ୍ତାହରେ ରାଜ୍ୟରେ ପହଞ୍ଚିବ ଆଇସିଏମ୍ଆର୍ କିଟ୍। ଘରକୁ ଘର ଚାଲିଥିବା ମହାମାରୀ ଟେଷ୍ଟ ଏହି କିଟ୍ ସାମିଲ ହେବ। ସେଥିପାଇଁ ଆଜି ଏନେଇ ଏକ ଯୋଜନା ପ୍ରସ୍ତୁତ ହେବ ବୋଲି ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ଗୋଷ୍ଠୀ ସଂକ୍ରମିତ ନାହିଁ କିମ୍ବା ସଙ୍ଗୀନ ପରିସ୍ଥିତି ହୋଇନାହିଁ ବୋଲି ଆଇଏଲ୍ଏସ୍ର ନିର୍ଦ୍ଦେଶକ କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମିତଙ୍କ ତୁଳନାରେ ମଧ୍ୟ ଆରୋଗ୍ୟ ଲାଭ ମଧ୍ୟ ରହିଛି। ହେଲେ ପ୍ରତିଦିନ ଲୋକାଲ କେସ୍ରୁ ଆକ୍ରାନ୍ତ ବାହାରିବା ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି।
ନମ୍ବର 9,
ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ସମସ୍ତ ସମବାୟ ବ୍ୟାଙ୍କ। ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବ୍ୟାଙ୍କିଂ କ୍ଷେତ୍ରକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଶରେ ସମସ୍ତ 1540 ସମବାୟ ବ୍ୟାଙ୍କ ଓ ବହୁ ରାଜ୍ୟ ସହକାରୀ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଅଧୀନକୁ ଆଣିବା ପାଇଁ ଉଦ୍ଦିଷ୍ଟ ଅଧ୍ୟାଦେଶ ଜାରି ଉପରେ ମୋହର ମାରିଛି ମୋଦି କ୍ୟାବିନେଟ୍। ଏଥିରେ ଦେଶର 8 କୋଟି 60 ଲକ୍ଷ ଜମାକାରୀଙ୍କ ଜମା ରାଶି ସୁରକ୍ଷିତ ରହିବ। ଏହାର ସୂଚନା ଦେଇ କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରକାଶ ଜାଭେଦକର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର 1482 ଅର୍ବାନ ସମବାୟ ବ୍ୟାଙ୍କ ଏବଂ 58 ବହୁ ରାଜ୍ୟ ସମବାୟ ବ୍ୟାଙ୍କକୁ ନେଇ ଆଜି ଅଧ୍ୟାଦେଶ ଅଣାଯାଇଛି। ଅଧ୍ୟାଦେଶକୁ କ୍ୟାବିନେଟ୍ ଗୃହୀତ କରାଇ ସମବାୟ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅନ୍ତର୍ଗତକୁ ଅଣାଯାଇଛି।
ନମ୍ବର 10,
ମହାମାରୀ ଔଷଧ ବାହାର କରି ଅଡ଼ୁଆରେ ବାବା ରାମଦେବ। ବାବା ରାମଦେବ ମହାମାରୀ ଚିକିତ୍ସା ପାଇଁ ମହାମାରୀ ଔଷଧ ବାହାର କରିବା ଘଟଣାରେ ଅସୁବିଧାରେ ପଡ଼ିଛନ୍ତି। ଷ୍ଟେଟ୍ ଡ୍ରଗ୍ସ କଣ୍ଟ୍ରୋଲର ରାମଦେବଙ୍କର ପତଞ୍ଜଳି ଯୋଗପୀଠର ଦିବ୍ୟ ଫାର୍ମାସିକୁ ନୋଟିସ୍ ଜାରି କରିଦେଇଛନ୍ତି। ଉତ୍ତରାଖଣ୍ଡର ଆୟୁର୍ବେଦିକ ବିଭାଗ ନୋଟିସ୍ ଜାରି କରି ପଚାରିଛି ଯେ ଔଷଧ ଲଞ୍ଚ କରିବାର ପରମିଶନ କେଉଁଠୁ ମିଳିଲା। ଆୟୁଷ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପତଞ୍ଜଳି ଥଣ୍ଡା, କାଶ ଓ ଜ୍ୱର ପାଇଁ ଔଷଧ ତିଆରି କରିବାକୁ ଅନୁମତି ମିଳିଥିଲା, କିନ୍ତୁ ମହାମାରୀ ଚିକିତ୍ସା ପାଇଁ ଔଷଧ ତିଆରି କରିବାର ଅନୁମତି ମିଳିନାହିଁ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଷ୍ଟେଟ୍ ଡ୍ରଗ୍ସ କଣ୍ଟ୍ରୋଲର ଯତେନ୍ଦ୍ର ସିଂ ରାୱତ କହିଛନ୍ତି ଯେ ଯଦି ଫାର୍ମାସିଷ୍ଟ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଲାଇସେନ୍ସ ରଦ୍ଦ ହୋଇପାରେ।
ନମ୍ବର 11,
ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଆସିଲା ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଭାଇମାନେ, ଯେଉଁମାନେ ଏବେ ମଧ୍ୟ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହିଁ କିମ୍ବା ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଚାହିଁଲେ ଏବେ ଆବେଦନ କରିପାରିବେ। ସେଥିପାଇଁ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆବେଦନ କରିବା ସମୟରେ ସଠିକ୍ ଡକ୍ୟୁମେଣ୍ଟ ସଠିକ୍ ଭାବରେ ଆବେଦନ କରନ୍ତୁ ଏବଂ ଏହି ଆବେଦନର ସମୟ ସୀମା ଜୁଲାଇ 30 ପର୍ଯ୍ୟନ୍ତ ରହିଛି। ଏବଂ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଶ୍ରମିକ କିମ୍ବା ପ୍ରବାସୀଙ୍କ ଦୁର୍ବଳତାକୁ ଦେଖି ଆବେଦନ ପ୍ରକ୍ରିୟା ପୁଣି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ ଏହି ମହାମାରୀ ଯୋଗୁଁ ଖୁବ୍ ଶୀଘ୍ର ଏଥିରେ ଆର୍ଥିକ ସହାୟତା ମିଳିବାର ଖବର ସାମ୍ନାକୁ ଆସିଛି, ଯାହାକି ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ସମସ୍ତଙ୍କୁ ଜୁଲାଇ ମାସରୁ ଟଙ୍କା ଦେବା ଆରମ୍ଭ ହେବ ବୋଲି ଯାହା କିଛି ସୂଚନା ପ୍ରକାଶ କରାଯାଉଛି।
ନମ୍ବର 12,
ଆଜି ଖୋଲିବ ହୀରାକୁଦର ଗେଟ୍, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ଦିନ 10ଟାରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରୁ ପ୍ରବଳ ବର୍ଷା ଓ ଡ୍ୟାମ୍ରୁ ଜଳ ପ୍ରବେଶ ପାଇଁ ଆଗୁଆ ଗେଟ୍ ଖୋଲିବାର କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଏବେ ଜଳଭଣ୍ଡାରରେ 616.50 ଫୁଟ ପାଣି ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ହୀରାକୁଦ ଉପରେ ଓ ତଳମୁଣ୍ଡରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବର୍ଷା ଅଧିକ ରହିଛି। ତେଣୁ ହୀରାକୁଦ କର୍ତ୍ତୃପକ୍ଷ ଜଳଭଣ୍ଡାରକୁ କିଛି ମାତ୍ରାରେ ଖାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ବର୍ଷ ଅଗଷ୍ଟ 14 ତାରିଖରେ ମହାନଦୀକୁ ପ୍ରଥମ ଜଳବନ୍ୟା ନିଷ୍କାସନ କରାଯାଇଥିଲା।
ନମ୍ବର 13,
ଜୁଲାଇ 6 ସୁଦ୍ଧା ଦିଲ୍ଲୀର ପ୍ରତି ଘରେ ହେବ ସ୍କ୍ରିନିଂ। ଦେଶରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ଭାରତର ରାଜଧାନୀ ଦିଲ୍ଲୀରେ ମାଡ଼ି ଚାଲିଛି ମହାମାରୀ ସଂକ୍ରମିତ। ତେବେ ମାରାତ୍ମକ ଭାବରେ ବ୍ୟାପୁଥିବା ମହାମାରୀ ଭାଇରସ ସଂକ୍ରମିତକୁ ରୋକିବା ପାଇଁ ଦିଲ୍ଲୀର ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଦେଶରେ ଏବେ ମହାମାରୀ ଦିଲ୍ଲୀରେ ଦୃଢ଼ ଗତିରେ ବ୍ୟାପୁଥିବା ମହାମାରୀ ଭାଇରସ ପାଇଁ ଦ୍ୱିତୀୟ ସର୍ବାଧିକ ସ୍ଥାନରେ ରହିଛି। ମହାମାରୀ ଭାଇରସର ଯାଞ୍ଚ ପାଇଁ ଜୁଲାଇ 6 ସୁଦ୍ଧା ଦିଲ୍ଲୀର ପ୍ରତି ଘରକୁ ସ୍କ୍ରିନିଂ କରାଯିବ ବୋଲି ସୂଚନା ମିଳିଛି। ମଙ୍ଗଳବାର ଦିଲ୍ଲୀରେ 3947ଟି ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ସମସ୍ତ ଘର ଜୁନ୍ 30 ତାରିଖ ସୁଦ୍ଧା ସ୍କ୍ରିନିଂ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟରେ ମହାମାରୀ ନେଇ ଆଲୋଚନା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କେଜରିୱାଲ ସରକାର ସୂଚନା ଦେଇ କହିଛନ୍ତି।
ନମ୍ବର 14,
ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ କାମ ଯୋଗାଇ ଦେବାକୁ କମ୍ପାନୀ ଦେଉଛି ବିଭିନ୍ନ ଅଫର। ମହାମାରୀ ଭାଇରସ ସଂକ୍ରମିତକୁ ଦେଖି ଦେଶରେ ହଠାତ୍ ଲକଡାଉନ୍ ଜାରି କରାଯାଇଥିଲା।
ଫଳରେ ଦେଶରେ ଅଧିକାଂଶ ଦୋକାନ, କଳକାରଖାନା, କମ୍ପାନୀ ବନ୍ଦ ହୋଇଥିଲା। ଆଉ ଏଥିରେ କାମ କରିବାକୁ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଥିଲେ, କାରଣ ରୋଜଗାର ମଧ୍ୟ ବନ୍ଦ ହୋଇପଡ଼ିଥିଲା। ପରେ ଏମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ତେବେ ଘରକୁ ଫେରିବା ସମୟରେ ଏମାନେ ନାନା ପ୍ରକାରର ଅସୁବିଧା ସମ୍ମୁଖୀନ ହୋଇଥିବା ବେଳେ କିଏ କିଏ ଚାଲି ଚାଲି ତ ପୁଣି କିଏ ସାଇକେଲରେ ମାଇଲ ମାଇଲ ବାଟ ଅତିକ୍ରମ କରି ଘରକୁ ଫେରିଛନ୍ତି। ଆଉ କେତେକ ପ୍ରବାସୀ ଶ୍ରମିକମାନେ ଜୀବନ ମଧ୍ୟ ହରାଇଛନ୍ତି। ତେବେ ଧୀରେ ଧୀରେ ସ୍ଥିତିର ସୁଧାର ଆସିବା ପରେ କିଛି କିଛି କମ୍ପାନୀ କାମ ଆରମ୍ଭ କଲେଣି, ହେଲେ ଶ୍ରମିକ ଅଭାବରୁ ଏହା ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହିଁ।
ନମ୍ବର 15।
ଜୁନ୍ 26 ତାରିଖରେ ରାଜ୍ୟସ୍ତରୀୟ ପ୍ରତିବାଦ ପାଇଁ ଏକାଠି ହେଲେ 13 ବିରୋଧୀ ଦଳ। ଭୁବନେଶ୍ୱର ଜୟଦେବ ବିହାରସ୍ଥିତ ଉତ୍କଳମଣି ସଭାକକ୍ଷରେ ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ ଏକ ବୈଠକରେ ମିଳିତ ହୋଇ ଆସନ୍ତା ଜୁନ୍ 26 ତାରିଖରେ ମହାମାରୀ ପରିଚାଳନାରେ ବିଫଳତା ବିରୁଦ୍ଧରେ ଏବଂ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ଦାବିରେ ରାଜ୍ୟସ୍ତରୀୟ ପ୍ରତିବାଦ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଦିନ ପୂର୍ବାହ୍ନ 11ଟା ବେଳେ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ରେ ମିଳିତ ପ୍ରତିବାଦ ପ୍ରଦର୍ଶନ କରାଯିବ। ଏତଦ୍ ବ୍ୟତୀତ ଏହି ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସାକ୍ଷାତ କରି ଦାବିପତ୍ର ମଧ୍ୟ ଦେବେ।
ନମ୍ବର 16।
ଆସୁଛି କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଏହି କାଳିଆ ଯୋଜନାରେ ଏବେ ସେମିତି କିଛି ଟଙ୍କା ଦେବାର ଖବର ଆସିନାହିଁ କିମ୍ବା ଅପଡ଼େଟ୍ ଆସିନାହିଁ, ଯାହା ଏବେ ଏହି ମହାମାରୀ ସଙ୍କଟକୁ ସାମ୍ନା କରି ସରକାର ଟଙ୍କା ଦେବାର ବିଳମ୍ବ କରିଛନ୍ତି। ତ ଏବେ ସରକାରଙ୍କ ସୁଦ୍ଧା ଯାହା ସୂଚନା ମିଳୁଛି, ଜୁଲାଇ ମାସ ପ୍ରଥମ ସପ୍ତାହରୁ ଟଙ୍କା ଦେବାର ସୂଚନା ରହିଛି। ଏବଂ ଯେଉଁମାନଙ୍କ ଡକ୍ୟୁମେଣ୍ଟ ବର୍ତ୍ତମାନ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ଆପଣମାନେ ମଝିରେ ମଝିରେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିନିଅନ୍ତୁ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ, କାରଣ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଟଙ୍କା ଦେବାର ତାରିଖ ଯେଉଁଦିନ ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହି ଚ୍ୟାନେଲ ଆମର କେବେ ନା କେବେ ଆପଣଙ୍କର କାମରେ ଆସିପାରେ।